ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି ଖାସ କରି ଯେଉଁମାନେ ସୁଭଦ୍ରା ଯୋଜନାରେ, ଯେଉଁ ମା ମାନେ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଗୋଟେ ବି ଟଙ୍କା ପାଇନାହାନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆଜି ଯେଉଁ ଭିଡ଼ିଓରେ ମୁଁ ଯାହା ଆପଣଙ୍କୁ ଏଥିରେ ଦେବି ବା ଆପଣଙ୍କୁ ଏଥିରେ ଯାହା ବି ଜଣେଇମି, ଓନ୍ଲି ସୁଭଦ୍ରା ଯୋଜନାରେ ଯେଉଁ ମା ମାନେ ଗୋଟେ ବି ଟଙ୍କା ପାଇନାହାନ୍ତି, ଏ ପର୍ଯ୍ୟନ୍ତ ସେକେଣ୍ଡ କିସ୍ତି ପାଇନାହାନ୍ତି, ସେଇମାନଙ୍କ କଥା କହୁଛି। କ'ଣ କରିଲେ କ'ଣ କରିବାକୁ ପଡ଼ିବ, ସବୁର ଅପଡେଟ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନା। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦୟାକରି କହୁଛି, ଚ୍ୟାନେଲକୁ ଭିଡ଼ିଓ ଶେଷ ଦେଖନ୍ତୁ। ଭିଡ଼ିଓ ଶେଷ ଦେଖିଲେ ସବୁର ଅପଡେଟ୍ ମଧ୍ୟ ଆପଣ ଜାଣିପାରିବେ। ତ ସର୍ବପ୍ରଥମେ ଦେଖନ୍ତୁ, ବହୁତ ସାରା ଆପଣ କମେଣ୍ଟରେ ଦେଖିଥିବେ, ବହୁତ ସାରା ମେସେଜ ଆସିଛି ଆଜି। ଦେଖନ୍ତୁ, ବହୁତ ସାରା ଭିଡ଼ିଓର କମେଣ୍ଟ ଆସିଛି। କ'ଣ ଆସିଛି? ସାର୍, SBI bank, ମୋର SBI bank. ସିଏ କହୁଛି ସାର୍ ମୋର କାନାଡ଼ା ବ୍ୟାଙ୍କ। ସିଏ କହୁଛି ମୋର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଏଇଭଳିଆ ବହୁତ ସାରା କମେଣ୍ଟରେ ବହୁତ ସାରା କମେଣ୍ଟ ଆସିଛି। କମେଣ୍ଟ ବକ୍ସରେ ଏତେ ଭରପୁର କମେଣ୍ଟ ଆସିଛି, ଦେଖିପାରିବେ। ସେ କମେଣ୍ଟରେ ସମସ୍ତେ କହିଛନ୍ତି ମୋର ଏ ବ୍ୟାଙ୍କ, ସେ କହୁଛି ମୋର କାନାଡ଼ା ବ୍ୟାଙ୍କ, ସେ କହୁଛି SBI bank ମୋର ଆସିନାହିଁ। ସମସ୍ତେ କହୁଛନ୍ତି ଏଇ ବ୍ୟାଙ୍କ ମୋର ଆସିନି, ମୋର ଫିନୋ ପେମେଣ୍ଟ ବ୍ୟାଙ୍କ ମୋର ଆସିନି, ମୋର SBI bank ମୋର ଆସିନାହିଁ। କାହିଁକି ଆସିନାହିଁ? ଗୋଟେ କ୍ୱେଶ୍ଚନ, କ'ଣ ପାଇଁ ଆସିନି ତାର ମଧ୍ୟ ଆପଣଙ୍କୁ ବିଭିନ୍ନ ଭେରାଇଟି ଭେରାଇଟି ବ୍ୟାଙ୍କର ନାମ ଆପଣ କହୁଛନ୍ତି, ସେ ବ୍ୟାଙ୍କକୁ ମଧ୍ୟ ପଇସା ଆସିନାହିଁ। କାହିଁକି ଆସିନାହିଁ, କ'ଣ କଲେ ଆସିବ, କାହିଁକି କ'ଣ ସବୁ କରିବାକୁ ପଡ଼ିବ, ସବୁର ଅପଡେଟ୍ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଆହୁରି ମଧ୍ୟ ବହୁତ ସାରା ପ୍ରଶ୍ନ କରିଛନ୍ତି, ପ୍ରଥମ କିସ୍ତି ମୁଁ ପାଇଅଛି। ସେ କହୁଛନ୍ତି ଯେ ମୁଁ ତ 5,000 ଟଙ୍କା ପାଇଛି, ପ୍ରଥମ କିସ୍ତିର 5,000 ଟଙ୍କା ପାଇସାରିଛି, ସେକେଣ୍ଡ କିସ୍ତି ମୋତେ କ'ଣ ପାଇଁ ଆସିନାହିଁ, କାହିଁକି ଆସିନି, କ'ଣ କରିବାକୁ ପଡ଼ିବ, ତାହା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିମି। ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିଲେ ସବୁ ଅପଡେଟ୍ ଆପଣ ପାଇପାରିବେ। ସେଥିପାଇଁ ଭିଡ଼ିଓ ଶେଷ ଯାଏ ଦେଖିବାକୁ ମଧ୍ୟ ପଡ଼ିବ। ଆହୁରି ମଧ୍ୟ କିଛି ମା ମାନଙ୍କର ଆଦୌ ଟଙ୍କା ଆସିନି, ନା ପ୍ରଥମ କିସ୍ତି ପାଇଛନ୍ତି ନା ସେକେଣ୍ଡ କିସ୍ତି ପାଇଛନ୍ତି, ଗୋଟେ ବି ଟଙ୍କା ପାଇନାହାନ୍ତି। ଫିର୍ ବି ଦେଖିବେ ତାଙ୍କର ରିଜେକ୍ଟ, କିଛି କିଛି ମା ମାନଙ୍କର ରିଜେକ୍ଟ ମଧ୍ୟ ହେଇସାରିଛି। ରିଜେକ୍ଟ ହେଇଯାଇଛି, କିଛି ମା ମାନଙ୍କର ଟୋଟାଲି ବି ପାଇନାହାନ୍ତି। ମାନେ ସେମାନଙ୍କର ଆଶା ଅଛି କ'ଣ ନା ମୁଁ 5 5 10,000 ଏକାକାଳୀନରେ ପାଇବି, ସେ ଆଶା ମଧ୍ୟ ପୂରଣ ହେଇପାରିଲା ନାହିଁ। ଆହୁରି ମଧ୍ୟ ବହୁତ ସାରା ପ୍ରଶ୍ନ କରୁଛନ୍ତି, ଯଦି ଆସୁନାହିଁ କେଉଁ ସମୟରେ ସୁଭଦ୍ରା ଯୋଜନା ଆସିବ? ଯଦି ଆପଣ କହୁଛନ୍ତି ସରକାର ଯଦି ପଇସା 1 କୋଟି ମା ମାନଙ୍କୁ ଦେଇଛନ୍ତି, ତ ଆପଣଙ୍କ ହିସାବରେ, ମୋ ହିସାବରେ ପାଖାପାଖି 50% ମା ମାନେ ସୁଭଦ୍ରା ଯୋଜନା ପାଇସାରିଛନ୍ତି ଅଲରେଡ଼ି। ବ୍ୟାଙ୍କ ଆକାଉଣ୍ଟ ମଧ୍ୟ 50%, 100 ମାନେ 50 ଲକ୍ଷ ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟ ଆସିସାରିଛି। ଆହୁରି 50 ଲକ୍ଷ ହିତାଧିକାରୀ ମା ମାନଙ୍କ ବ୍ୟାଙ୍କକୁ ଆସିନାହିଁ। ଆସିନି ଯଦି କ'ଣ ଆସିବନି ନା ଆସିବ ଯଦି କେବେ ଆସିବ, ସବୁର ପ୍ରଶ୍ନ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରିଦେବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ଭିଡ଼ିଓ ଶେଷ ଦେଖିଲେ ସବୁ ଅପଡେଟ୍ ଆପଣ ମଧ୍ୟ ଏଇ ଭିଡ଼ିଓରେ ପାଇପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ କରିମି। ଆପଣଙ୍କର କହୁଛନ୍ତି SBI bank, କାହିଁକିନା ବହୁତ ସାରା କମେଣ୍ଟ କହୁଛି ମୋର SBI bank, ସେ କହୁଛି ମୋର କାନାଡ଼ା ବ୍ୟାଙ୍କ, ସେ କହୁଛି ମୋର IPB bank, କିଏ କହୁଛି ମୋର ଫିନୋ ପେମେଣ୍ଟ ବ୍ୟାଙ୍କ। ଏଇଭଳିଆ ବ୍ୟାଙ୍କ ଯେଉଁ ରିଜିନ୍ ଆପଣ ଦେଉଛନ୍ତି ମୋର ଆସିନାହିଁ, ମୁଁ କହୁଛି ଗୋଟେ ଷ୍ଟେପ୍ରେ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ, ଏଭଳି ବହୁତ ସାରା ହିତାଧିକାରୀ ମା ମାନଙ୍କର ମଧ୍ୟ ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ପଇସା ଆସିଛି। ଆସିନି କି? ଆସିଛି। ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ, ସେ ମା ତ ଷ୍ଟେଟ୍ ବ୍ୟାଙ୍କ, ସେ ମାର ଷ୍ଟେଟ୍ ବ୍ୟାଙ୍କରେ ଆସିଲା, ଆପଣ କାହିଁ ଆସିନି? ସେମିତି କିଛି ରିଜିନ୍ ନାହିଁ ନା। ଆଉ କାନାଡ଼ା ବ୍ୟାଙ୍କରେ ମଧ୍ୟ ମା ମାନଙ୍କର ଆସିଛି, କିନ୍ତୁ ଆପଣ କହୁଛନ୍ତି ମୋର କାନାଡ଼ା ବ୍ୟାଙ୍କରେ ଆସିନି। ଫିନୋ ପେମେଣ୍ଟ ବ୍ୟାଙ୍କରେ ମଧ୍ୟ ବହୁତ ସାରା ହିତାଧିକାରୀ ଆସିଛି, କିନ୍ତୁ ଆପଣ କହୁଛନ୍ତି ମୋର ଫିନୋ ପେମେଣ୍ଟ ବ୍ୟାଙ୍କରେ ଆସିନି। ତ ଏଇଠି ଜାଣି ନିଅନ୍ତୁ, ସବୁ ବ୍ୟାଙ୍କରେ ପଇସା ସବୁ ହିତାଧିକାରୀ ପାଖାପାଖି ଆସିଛି, କିଛି କିଛି ହିତାଧିକାରୀ ମାନଙ୍କର ବ୍ୟାଙ୍କକୁ ଆସିନି। ସେଟା ଆପଣଙ୍କର ପ୍ରୋବ୍ଲେମ୍ ନାହିଁ, ଓନ୍ଲି ବ୍ୟାଙ୍କର ତ୍ରୁଟି ରହୁଛି। ଯେଉଁ ବ୍ୟାଙ୍କର ଆପଣଙ୍କର ଦେଖନ୍ତୁ, ବ୍ୟାଙ୍କର କ'ଣ ତ୍ରୁଟି ଥାଏ। ସପୋଜ ଆପଣ ଗୋଟେ ଟ୍ରାଫିକର ଗଲେ, ଟ୍ରାଫିକରେ 5 ଜଣ ଗୋଟେ ଟ୍ରାଫିକରେ ଯିବା କି 15 ଜଣ ଗୋଟେ ଟ୍ରାଫିକରେ ପାସ୍ କରିବା, ସେଟା କେତେ ଇଜିଲି ଟ୍ରାଫିକରେ ପାସ୍ କରିବା। ଆଉ ଯଦି ଆପଣ ସେଇ କ୍ଷେତ୍ରରେ 500 ଲୋକ ଟ୍ରାଫିକରେ ପାସ୍ କରିବା, ସେଠି କେତେ ଇଜି ହେବ ନା ସମୟ ଲାଗିବ? ଆପଣଙ୍କୁ ସମୟ ଲାଗିବ। ଯେଉଁଭଳିଆ ସେଇ ଟ୍ରାଫିକରେ ଯେଉଁଭଳିଆ ସମୟ ଲାଗୁଛି ଯିବା ପାଇଁ, ପାସ୍ କରିବା ପାଇଁ, ଆପଣ ଟ୍ରାଫିକ ରୁଲ୍ ମାନିକି ଯିବାକୁ ପଡ଼ୁଛି, ସେମ୍ ଜିନିଷ ଆପଣଙ୍କର SBI bank ହଉ କି କାନାଡ଼ା ବ୍ୟାଙ୍କ ହଉ କି XYZ bank ହଉ, ଆପଣ ସେଇଭଳିଆ ଆପଣଙ୍କ ଟ୍ରାଫିକରେ ଯଦି ଏକାଥରକରେ 10 ଲକ୍ଷ ଲୋକଙ୍କର ବ୍ୟାଙ୍କକୁ ପଇସା ଆସିଗଲା, ସେ ବ୍ୟାଙ୍କକୁ ଟ୍ରାନ୍ସଫର ପାସ୍ ହେବ। ସେଥିରେ 10 ଲକ୍ଷରୁ 5 ଲକ୍ଷକୁ ପାସ୍ ହେଇଛି, ଆଉ 5 ଲକ୍ଷକୁ ଧୀରେ ଧୀରେ ମଧ୍ୟ ପାସ୍ ହେବ। ତ ସେଇଟା ଆପଣଙ୍କୁ ରାତି 9ଟା ଯା ୱେଟ୍ କରନ୍ତୁ। ଆଜି ରାତି 9ଟା ଯା ୱେଟ୍ କରନ୍ତୁ। ଯଦି ଆପଣ ରାତି 9ଟା ଯା ନ ଆସିଲା, କାହିଁକିନା ଆଜି ଆପଣ ଜାଣିଛନ୍ତି ସଟରଡେ, ହାଫ୍ ହଲିଡେ, ଆପଣଙ୍କର ଆଜି ବ୍ୟାଙ୍କ ବନ୍ଦ ଅଛି, ଯେଉଁଥି କାରଣ ପାଇଁ ବହୁତ ସାରା ମା ମାନଙ୍କର, କାହିଁକିନା ମୁଁ ନିଜେ ମୋ ମାର ପଇସା ଆସିଛି କିନ୍ତୁ ବ୍ୟାଙ୍କକୁ ମେସେଜ ଆସିନି। ଆଉ ପାଖ ଆଖରେ ମୁଁ ବହୁତ ସାରା ମା ମାନଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକି ପଇସା ଯେତେବେଳେ ଚେକ୍ କନି, ସମସ୍ତଙ୍କର ପଇସା ଆସିକି ମେସେଜ ଆସିନି। ମେସେଜ କାହିଁକି ଆସିନି? ମେସେଜ ସମସ୍ତଙ୍କର ଆସିବାର ଥିଲା, ମେସେଜ ଆସିନି। ଗୋଟେ କାରଣ ହେଉଛି ମେସେଜ ଆସିନି, ଆଜି ହେଉଛି ଶନିବାର, ବ୍ୟାଙ୍କ ବନ୍ଦ ଅଛି। କାଲି ବି ବ୍ୟାଙ୍କ ଆମର ବନ୍ଦ ରହିବ। ଯାଇକି ଆପଣଙ୍କୁ ମଙ୍ଗଳବାର, ସୋମବାର ଦିନ ଯାଇକି ଆପଣ ମଣ୍ଡେ ଦିନ ଯାଇ କ'ଣ ହେବ, ଆପଣ ବ୍ୟାଙ୍କରେ ଯାଇ ମଧ୍ୟ ଚେକ୍ କରି ମଧ୍ୟ ଜାଣିପାରିବେ। କାହିଁକିନା ବ୍ୟାଙ୍କ ତ ବନ୍ଦ, ଆଉ କେଉଁଠି ଯେ ଚେକ୍ କରିତେ? ଯଦି ଆପଣଙ୍କର ATM card ମାଧ୍ୟମରେ ଚେକ୍ କରିବେ, ନଚେତ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକି ଜନସେବା କେନ୍ଦ୍ରରେ ମଧ୍ୟ ଫିଙ୍ଗର ପ୍ରିଣ୍ଟ ଦେଇକି AEPS ମାଧ୍ୟମରେ ମଧ୍ୟ ଚେକ୍ କରିପାରିବେ।
ଏଇଟା ହିଁ ଆପଣଙ୍କର ମୂଳ। ଆଉ ଆପଣ ମେସେଜ ଆସିନି, ଆପଣ କିପରି ଜାଣିବେ? ଆଉ ଯଦି ବି ଆପଣ ଚେକ୍ କରିବେ, ବ୍ୟାଙ୍କ ବନ୍ଦ ଅଛି, ଜାଣିପାରିଲେ? ସେଥିପାଇଁ ଆପଣ ରାତି 9ଟା ୱେଟ୍ କରନ୍ତୁ। ଯଦି ମେସେଜ ଆସିଗଲା ଭଲ କଥା, ଯଦି ନହେଲା ATM card ମାଧ୍ୟମରେ, ଫୋନ୍ପେ ମାଧ୍ୟମରେ, ଯାହାର ଯାହା ସୁବିଧା ଅଛି, ଆପଣ ଚେକ୍ କରି ମଧ୍ୟ ଜାଣିପାରିବେ। ଫିର୍ ବି ଯଦି ନ ଆଇଲା, ଆପଣଙ୍କୁ ୱେଟ୍ ମଧ୍ୟ କରିବାର ଅଛି ସୋମବାର ପର୍ଯ୍ୟନ୍ତ। ସୋମବାର ପର୍ଯ୍ୟନ୍ତ ଯଦି ବି ନ ହେଲା, ସୋମବାର ଯା ୱେଟ୍ କରିବେ। ସୋମବାର ଯା ନ ୱେଟ୍ ନ କଲେ ଆପଣ ମଧ୍ୟ ମାନେ ଆପଣ ଯେଉଁ କହିବେ ମୋର କିଛି ପ୍ରୋବ୍ଲେମ୍ ଅଛି ନା, ଆପଣ ସବୁ ଠିକ୍ ଅଛି, କିନ୍ତୁ ସୋମବାର ୱେଟ୍ କରିବାକୁ ପଡ଼ିବ, ଜାଣିପାରିଲେ? ଆଉ ବହୁତ ସାରା ହିତାଧିକାରୀ ବହୁତ ପ୍ରଶ୍ନ କରିଥିଲେ କ'ଣ, ମୋର ପ୍ରଥମ କିସ୍ତି ପାଇଛି, ସେକେଣ୍ଡ କିସ୍ତି କାହିଁ ପାଇନି? ଆରେ, ଯେଉଁମାନେ କହୁଛନ୍ତି ମୋର ପ୍ରଥମ କିସ୍ତି ପାଇଛି ତ ଆପଣ ସବୁ ଠିକ୍ ଅଛି, ସେକେଣ୍ଡ କିସ୍ତି କାହିଁ ମିଳିବନି? ଆପଣଙ୍କୁ ପୂର୍ବରୁ କହିଛି, ପ୍ରଥମ କିସ୍ତି ପାଇଛନ୍ତି ଯଦି eKYCଟା କରେଇଥିବେ। ଯଦି ଆପଣ eKYC କରେଇଥିବେ, ଆପଣଙ୍କର ସେକେଣ୍ଡ କିସ୍ତି ତ ନିଶ୍ଚିତ ମିଳିବ ନା, କିଛି ପ୍ରୋବ୍ଲେମ୍ ନାହିଁ। ସେମ୍ ରିଜିନ୍ ବ୍ୟାଙ୍କର ଟ୍ରାଫିକ୍, ଯେତେବେଳେ ଆପଣଙ୍କର NPCI ଗୋଟେ ଟ୍ରାଫିକ୍ ଥାଏ, NPCI ଟ୍ରାଫିକ୍ରେ 100 ଜଣ ପଶିଗଲେ, 500 ଜଣ ଲୋକଙ୍କୁ ପଶିଗଲେ ବି, 5 ଲକ୍ଷ ଲୋକଙ୍କୁ ପଶିଗଲେ ଟ୍ରାଫିକ୍ରେ, NPCIରେ ସ୍ଲୋ ହେଇଯାଏ, ଯେଉଁଥିରେ ବ୍ୟାଙ୍କରେ ମଧ୍ୟ ପାସ୍ ହେଇପାରେନି। ଯେଉଁଟା ଆଜି ଦେଖ ଶନିବାର, ଏମିତି ବେଳକୁ ଶନିବାର ଆଜି ପଡ଼ିଯାଇଛି, କାଲି ରବିବାର ଅଛି, ସେଥିପାଇଁ ଟିକେ ଟ୍ରାଫିକ୍ର ଜାମ୍ ରହିବ। ବ୍ୟାଙ୍କର ହଲିଡେ, ଯେଉଁଟା ବ୍ୟାଙ୍କରେ ମଧ୍ୟ କିଛିଟା କ୍ଲିୟରାନ୍ସ କରିବା ପାଇଁ ବା ପାସ୍ କରିବା ପାଇଁ NPCIରେ ମଧ୍ୟ ସମୟ ମଧ୍ୟ ନେଇଥାଏ। ସେଟା ମଧ୍ୟ ଆପଣ ଜାଣିବା ଆବଶ୍ୟକ। ଧୀରେ ଧୀରେ କରି ସବୁ ବ୍ୟାଙ୍କକୁ ରାତି 9ଟା ୱେଟ୍ କରନ୍ତୁ। ପାଖାପାଖି ମୋର ଯେତିକି ଆଶା ଅଛି, ସବୁ ବ୍ୟାଙ୍କକୁ ସରକାର ପଇଠ କରୁଛନ୍ତି। ଯେଉଁ 1 କୋଟି ମାଆମାନଙ୍କୁ ଦେବ ବୋଲି ସରକାର କହିଥିଲେ, ସରକାର କିନ୍ତୁ ସେମାନଙ୍କ ପ୍ରତିଶ୍ରୁତି ରଖିଛନ୍ତି, 1 କୋଟି ମାଆମାନଙ୍କୁ ଦେଇଛନ୍ତି। କିନ୍ତୁ ଆପଣଙ୍କର ବ୍ୟାଙ୍କ ଆଉ ଆପଣଙ୍କର NPCI ଭିତରେ ଏଇଠି କିଛି କ୍ଲିୟରାନ୍ସ ରହୁନି, ସେଥିପାଇଁ ଆପଣଙ୍କୁ ସମୟ ଆପଣଙ୍କୁ ଦେବାକୁ ପଡ଼ିବ, ଜାଣିପାରିଲେ? ଆଉ କିଛି କିଛି ମାଆମାନଙ୍କର ଆଦୌ ଟଙ୍କା ଆସିନି। ମୁଁ ଯେଉଁଟା ଆପଣଙ୍କୁ କହୁଛି ଆଦୌ ଆସିନି, ଆପଣମାନଙ୍କର ଯେଉଁ ଆଦୌ ଟୋଟାଲ ଆସିନି, ଆପଣ ଆପଣଙ୍କର ଯେଉଁ ଅଛି ଅଙ୍ଗନବାଡ଼ି ଦିଦି, ସେଠି ଯାଇ ଯୋଗାଯୋଗ କରନ୍ତୁ। କାହିଁକିନା ସେଇଠି ଆପଣଙ୍କର କିଛି କ୍ଲିୟରାନ୍ସ ହେଇପାରିନି, ଯେଉଁଠି ଭେରିଫିକେସନ୍, ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ ହେଇପାରିନି, ସେଥିପାଇଁ ଆପଣଙ୍କ ସୁଭଦ୍ରା ପଇସା ଆସିନି। ଆପଣ ତୁରନ୍ତ ଆପଣଙ୍କର ଅଙ୍ଗନବାଡ଼ି ଦିଦି ସହିତ ଯୋଗାଯୋଗ କରନ୍ତୁ। ଆଉ ଯଦି ସେସବୁ ଭିତରେ ଆପଣ ଉପର ଲେବୁଲ, ଉପର ଲେବୁଲ ମାନେ ଆପଣଙ୍କର ବ୍ଲକ ଲେବୁଲରେ ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ଆପଣଙ୍କ ସୁଭଦ୍ରା ଜିମ୍ ଯୋଜନାର ଯେଉଁ ଖାତା ସବମିଟ୍ ହେଇଥିଲା, ଯେଉଁ ପେପର, ସେମାନଙ୍କ ଦ୍ୱାରା ମଧ୍ୟ କିଛି ହେଇପାରିବ। ଯେଉଁମାନେ ଆଦୌ ପାଇନାହାନ୍ତି, ସେମାନେ ସେଠି ଯାଇ ଯେଉଁ କଣ୍ଟାକ୍ଟ କରି, ଯୋଗାଯୋଗ କରି ମଧ୍ୟ ଆପଣଙ୍କର ସମାଧାନ ବାଟ ମଧ୍ୟ କାଢ଼ିପାରିବେ। ଆଉ ଯେଉଁମାନେ କହୁଛନ୍ତି ସମୟ ଆସିବ, କେତେବେଳେ ଆସିବ, ଦେଖନ୍ତୁ, ଯଦି ଆସିନି କେଉଁ ସମୟରେ ସବୁ ପଇସା ଆସିବ? ମୁଁ ଏଇ କଥା କହିଛି, ସବୁ ପଇସା ଆପଣଙ୍କ ଏଇ ସମୟରେ ଆସିବ। ନଚେତ ଯଦି ନହେଲେ ଆପଣ ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କର କେବେ ସମୟ ଦେବାକୁ ପଡ଼ିବ ମା, ଆପଣଙ୍କର ସୋମବାର ମଧ୍ୟ ଦେବାକୁ ପଡ଼ିବ। ସେମିତି ରିଜିନ୍ କିଛି ନାହିଁ, କିନ୍ତୁ ରିଜିନ୍ ଥିଲା ଆପଣ ପୂର୍ବରୁ କହିଥିଲି, ଓନ୍ଲି ଫାଷ୍ଟ ଆସିଥିଲା ବ୍ୟାଙ୍କକୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ଯେଉଁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଯଦି ଲକ୍ଷେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିଛନ୍ତି, ସେ ଲକ୍ଷେ ଜଣଙ୍କ ଏୟାରଟେଲ୍ ପେମେଣ୍ଟକୁ ମଧ୍ୟ ପଇସା ଆସିଛି, ଏଟା ଜାଣି ନିଅନ୍ତୁ। ଗୋଟେ କଥା ହେଉଛି, ଯଦି ଲକ୍ଷେ ଜଣଙ୍କର ଡିବିଟି ବ୍ୟାଙ୍କ ଅଛି ସୁଭଦ୍ରା ଯୋଜନାରେ, ସେ ଲକ୍ଷେ ଲୋକଙ୍କ ମାଆମାନଙ୍କୁ ମଧ୍ୟ ଆସିଛି, କେହି ବି ଅଟିକି ନାହିଁ। କିନ୍ତୁ ଅନ୍ୟ କୌଣସି ବ୍ୟାଙ୍କର ଅଟିକି ଯାଇଛି ପଇସା, 5 ଲକ୍ଷରୁ 2 ଲକ୍ଷ ଲୋକଙ୍କୁ ଯାଇଛି, ଆଉ 2 ଲକ୍ଷ ଲୋକଙ୍କୁ ଯାଇପାରିନି। କିନ୍ତୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ସବୁ ପାସ୍ ହେଇଯାଇଛି, କ୍ଲିୟରାନ୍ସ ପୁରା ଡିବିଟି ପୁରା ଫାଷ୍ଟ ଯାଇଛି। ମାନେ NPCI ପୁରା ଏତେ ଫାଷ୍ଟ ଅଛି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଶୀଘ୍ର ମଧ୍ୟ ପଇସା ଯାଇଛି। ତ ଏଇଟା ଆପଣ ଜାଣି ନିଅନ୍ତୁ। ସେଥିପାଇଁ କୁହାହେଇଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଫାଷ୍ଟ ଯାଇଛି ପଇସା, ତାପରେ ଧୀରେ ଧୀରେ କରି ସବୁ ବ୍ୟାଙ୍କରେ, ଯେଉଁଟା ଆପଣ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର, ସେଥିରେ ମଧ୍ୟ ଭଲ ଭଲ ଫାଷ୍ଟ ପଇସା ଯାଇଛି। ଆପଣଙ୍କର ଏଇ ଯେଉଁ ଦୁଇଟା ଆଉ IPPB bank, ସେଥିରେ ମଧ୍ୟ ପାଖାପାଖି ବହୁତ ପଇସା ଯାଇଛି। ଆଉ ଯେଉଁ ବି ଆଉ ରହିଲା ପାଖାପାଖି ଯାଇନି, ଆପଣ ସୋମବାର ଯା ୱେଟ୍ କରନ୍ତୁ, ଆଜି ରାତି 9ଟା ଯାଅ ୱେଟ୍ କରନ୍ତୁ, ପ୍ରାୟ ଯାଇଯାଇଥିବ। ଯଦି ନ ଗଲା, ଆପଣଙ୍କୁ ସୋମବାର ଯା ମଧ୍ୟ ୱେଟ୍ କରିବା ମଧ୍ୟ ପଡ଼ିବ। କିନ୍ତୁ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ସେଟା ମଧ୍ୟ ରଖିଛନ୍ତି, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟର ସହ ସମୟ ଦେବାକୁ ମଧ୍ୟ ପଡ଼ିବ।